କିଏ ଜିତିବ ଝାରସୁଗୁଡ଼ା ଉପନିର୍ବାଚନ? ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଏ ଉପନିର୍ବାଚନ ବିଜୟ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ 24 ମହାସମର ପୂର୍ବରୁ ବିଜେପି ପାଇଁ ସୁଯୋଗ ରହିଛି। ଝାରସୁଗୁଡ଼ାରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ସ୍ୱତନ୍ତ୍ର ଦବଦବା ରହିଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ସତ, କିନ୍ତୁ ତାଙ୍କ ଝିଅ ଦୀପାଲି ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବିଜେଡିରେ ଥିବା ଗୋଷ୍ଠୀ ବିବାଦ। ଝାରସୁଗୁଡ଼ାରେ ନବ ଦାସଙ୍କ କେହି ଯଦି ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ହେଉଛନ୍ତି ବିଜେଡି ନେତା ସ୍ୱର୍ଗତଃ କିଶୋର ମହାନ୍ତି। ତାଙ୍କ ନିଧନ ପରେ ତାଙ୍କ ସ୍ଥାନ ନେଇଛନ୍ତି ତାଙ୍କ ପତ୍ନୀ ଅଳକା ମହାନ୍ତି। ଏ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜିତିବା ଓ ହାରିବାରେ ମୁଖ୍ୟ ଭୂମିକା ନେଇପାରନ୍ତି କିଶୋରଙ୍କ ସମର୍ଥକ। ଝାରସୁଗୁଡ଼ା ବିଜେଡିରେ ଏତେ ସବୁ ଗୁଳିଆ ରହିଥିବା ବେଳେ ତାର ଫାଇଦା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନେଇପାରୁଛନ୍ତି କି ନାହିଁ, ଇଏ ତ ସମୟ କହିବ। କିନ୍ତୁ ଉପନିର୍ବାଚନ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି। ତେଣୁ ବିଜେଡି ବିଜୟ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଉଛି। Bureau news, new Odisha.
Manmohan Samal ମହାଶୟ।